କିଛି ମାସ ଭିତରେ ଅହେତୁକ ଭାବରେ ବଢ଼ିଛି ଡାଲିର ଦାମ। ହରଡ଼ ଡାଲିର ଦାମ 3 ମାସ ଭିତରେ ବଢ଼ିଲାଣି 45 ଟଙ୍କା। ଏବେ ହୋଲସେଲ୍ ରେଟ୍ କେଜି ପିଛା 140 ଟଙ୍କା ଥିବାବେଳେ ରିଟେଲରେ ଦାମ ରହିଛି 160 ଟଙ୍କା। ମାତ୍ର 3 ମାସରେ ଦାମ 40ରୁ 45 ଟଙ୍କା ବଢ଼ିଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦାମ ନିୟନ୍ତ୍ରଣରେ ରହୁନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟ ଡାଲିର ଦାମ ବି ବଢ଼ିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବ୍ୟବସାୟୀ ମହାସଂଘର ସୁଧାକର ପଣ୍ଡାଙ୍କ ସହିତ ଆମ ପ୍ରତିନିଧି, ଆମ ସହଯୋଗୀ ଚନ୍ଦନ ପାଇକରାୟ। ଦେଖିନିଅନ୍ତୁ।
ଗତ 3 ମାସ ଭିତରେ ଡାଲି ଦରରେ ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ କାହିଁକି ଏଭଳି ଡାଲି ଦରରେ ବୃଦ୍ଧି ଘଟିଛି ଏବଂ ଏବେ ଡାଲି ଦର କେତେ ରହିଛି, ହୋଲସେଲ୍ ଦର କେତେ, ରିଟେଲ ଦର କେତେ, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଧାକର ପଣ୍ଡା। ଯେ ଡାଲି ଦରରେ କାହିଁକି ଏତେ ମାତ୍ରାରେ ଅହେତୁକ ବୃଦ୍ଧି ପାଉଛି? 3 ମାସ ଭିତରେ 40ରୁ 45 ଟଙ୍କା ବୃଦ୍ଧି ପାଇଲାଣି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଡାଲିର ଦର ବୃଦ୍ଧିର ପ୍ରମୁଖ କାରଣ ଭିତରେ ଗୋଟିଏ ପ୍ରମୁଖ କାରଣ ହେଉଛି ସରକାରଙ୍କର ପରିଚାଳନାଗତ ତ୍ରୁଟି। ଆପଣ ଦେଖିବେ, ଏ ବର୍ଷ ହରଡ଼ ଡାଲିରେ 10ରୁ 15% ଆମର ପ୍ରଡକ୍ସନ୍ କମ୍ ଅଛି। ଇଏ 10ରୁ 15% ପ୍ରଡକ୍ସନ୍ କମ୍ ହେଲେ ତାର ପ୍ରାୟ 50% ଦର ବୃଦ୍ଧିର କୌଣସି ସେମିତି ଯୁକ୍ତିଯୁକ୍ତ କାରଣ ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ, ବିଗତ 5-7 ବର୍ଷ ହେଲା ଆପଣ ଦେଖିଥିବେ, ଯେଉଁ କର୍ପୋରେଟ୍ ହାଉସ୍ ଯେତେବେଳେ ଏସେନ୍ସିଆଲ କମୋଡିଟିରେ ଏଣ୍ଟର କଲେଣି, ଯେତେବେଳେ ସେମାନେ ବିଜନେସକୁ ଗ୍ରହଣ କରିସାରିଲେଣି, ସମସ୍ତ ବିଜନେସକୁ ଏକଚାଟିଆ ଭାବରେ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କର ପ୍ରଭାବ, ସେମାନଙ୍କର ମାନେ ଯେଉଁଟା କୁ ବୁଦ୍ଧି ଯୋଗୁଁ, ସେମାନଙ୍କର ଯେଉଁ ଲାଭଖୋର ମନୋବୃତ୍ତି ଯୋଗୁଁ ଏବଂ ସରକାରଙ୍କର ସମସ୍ତ ପ୍ରକାର ପ୍ରୋତ୍ସାହନ ସେମାନଙ୍କୁ ମିଳିବା ଯୋଗୁଁ ସେମାନେ ଏକଚାଟିଆ ବେପାର କରୁଛନ୍ତି। ଆଜିକାଲି ଦେଖିବେ, ରାତି ରାତି ଗୋଟିଏ ହରଡ଼ ଡାଲି କିଲୋରେ କିଲୋ ପିଛା 10 ଟଙ୍କା ବଢ଼ିଯାଉଛି, କିଲୋ ପିଛା 10 ଟଙ୍କା କମିଯାଉଛି। ଇଏ ବଢ଼ୁ ବା କମୁ, ଇଏ ଆଦୌ ଗ୍ରହଣ କରିବାଟା ସମ୍ଭବପର ନୁହେଁ। ଏଥିରେ କେବଳ ଯେ ଖାଉଟି ପ୍ରଭାବିତ ହେଉଛନ୍ତି ସେ କଥା ନୁହେଁ, ଏଥିରେ ଆମେମାନେ ଯେଉଁ ବ୍ୟବସାୟ କରୁଥିଲୁ ଆମେମାନେ ମଧ୍ୟ ବହୁଳ ଭାବରେ ପ୍ରଭାବିତ ହେଉଛୁ। ଏଥିରେ ସେମାନଙ୍କର ଯେଉଁ ମାନସିକତା, ସେ ମାନସିକତାରେ ଆମର ଯେମିତି ମୂଳଧନ ସେମାନେ ଶୂନ କରିବା ପାଇଁ, ମାନେ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଇଲିଗାଲ ନେକ୍ସସ୍ କରି ଏହି ପ୍ରକାର ପରିସ୍ଥିତି ମାର୍କେଟରେ ସୃଷ୍ଟି କରୁଛନ୍ତି।
ଆପଣ କହିବା କଥା ଯେ ବର୍ତ୍ତମାନ ଯୋଉ ଦର ବୃଦ୍ଧି କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ତିଆରି କରାଯାଇଛି?
ଇଏ ମନୁଷ୍ୟକୃତ ଦର ବୃଦ୍ଧି ଘଟିଛି। ଏଥିରେ କୌଣସି ପ୍ରକାର ସେମିତି କୌଣସି ଦର ବୃଦ୍ଧି ଘଟିବାର କୌଣସି ସମ୍ଭାବନା ନାହିଁ। ଯେହେତୁ କିଛି କର୍ପୋରେଟ ହାଉସ୍ ହଉ, ଯେଉଁ ଜିନିଷର ସର୍ଟେଜ ଆମ ଭାରତର ଯେତିକି ଆଭ୍ୟନ୍ତରୀଣ ଚାହିଦା ତାଠାରୁ କମ୍ ଅଛି, ସେଇ ଗୋଟିଏ ଜିନିଷକୁ ଏକଚାଟିଆ କାରବାର କରି ଏକଚାଟିଆ ଭାବେ ଷ୍ଟକ୍ ରଖି ତାକୁ ମାର୍କେଟରେ ଦର ବୃଦ୍ଧି କରିବା ଏମାନଙ୍କର ଗୋଟିଏ ପ୍ରବୃତ୍ତିରେ ପରିଣତ ହେଲାଣି ଏବଂ ତାକୁ ମଧ୍ୟ ସରକାରୀ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ସହଯୋଗ ମିଳୁଛି। ଯଦି ସରକାର ଇଏ ସମସ୍ତ ଖାଉଟି ବା ଜନସାଧାରଣଙ୍କର ସ୍ୱାର୍ଥକୁ ଯଦି ସରକାର ପ୍ରାୟୋରିଟି ଦେଉଛନ୍ତି, ତେବେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ସେଇ ଯେଉଁ କର୍ପୋରେଟ୍ ହାଉସ୍ ମାନେ ସେମାନେ ଯେଉଁ ଗଚ୍ଛିତ ରଖୁଛନ୍ତି, କେଉଁ ରେଟ୍ରେ କିଣୁଛନ୍ତି ଆଉ କେଉଁ ରେଟ୍ରେ ବିକୁଛନ୍ତି, ତାକୁ ସରକାର ଦୃଷ୍ଟି ଦେବା ଦରକାର ଏବଂ ସରକାର ଗୋଟେ ଲେବୁଲ ପ୍ଲେଇଂ ଗୋଟେ ଆଇନ ଆଣିବା ଦରକାର, ଯାହାଦ୍ୱାରା ସେମାନଙ୍କ ପାଇଁ ଯେଉଁ ଆଇନ ହେବ ସେ ଆଇନ ମଧ୍ୟ ସାଧାରଣତଃ ଆମ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଲାଗୁ ହେବା ଦରକାର।
ସାଧାରଣ ଜନତାଙ୍କ ପାଇଁ ଗୋଟିଏ ଇନଫର୍ମେସନ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କେତେ ଦିନରେ କେତେ ବଢ଼ିଛି କେଜି ପିଛା, ହୋଲସେଲ ଦର କେତେ, ରିଟେଲ ଦର କେତେ?
ଆପଣ ଦେଖନ୍ତୁ, 3 ମାସ ତଳେ ଯେଉଁ ଡାଲି ପାଇକାରୀ ଦର 100 ଟଙ୍କା ଥିଲା, ଆଜି ସେ 140 ଟଙ୍କାରେ ପହଞ୍ଚି, ଅର୍ଥାତ୍ କିଲୋ ପିଛା 40 ଟଙ୍କା ଗୋଟେ ଡାଲି କିଲୋରେ ବର୍ତ୍ତମାନ ବଢ଼ି ସାରିଛି। ଯଦିଓ ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ରହିଛି 3 ଟଙ୍କା 4 ଟଙ୍କା କିଲୋ ପିଛା ବଢ଼ିଛି, କିନ୍ତୁ ଫିନିସିଂ ପ୍ରଡକ୍ଟରେ 40 ଟଙ୍କା ବର୍ତ୍ତମାନ ବଢ଼ି ସାରିଲାଣି। ସେଇଭଳି ଆପଣ ଦେଖିବେ, ପ୍ରତ୍ୟେକ ରିଟେଲରେ ମଧ୍ୟ ଯେତିକି ପାଇକାରୀ ଦର ହେଉଛି ତାଠୁ 5ରୁ 10 ଟଙ୍କା।
ସେମାନେ ମଧ୍ୟ ପ୍ରଫିଟ୍ ରଖୁଛନ୍ତି। ତେଣୁ ଯଦି ଆଜି ଯେଉଁଟା 100 ଟଙ୍କା ପାଇକାରୀ ଦର ଥିଲା, ଆଜି 140 ଟଙ୍କା ହେଲା, ତେଣୁ ସେମାନେ ମଧ୍ୟ 150 ଟଙ୍କାରେ ହରଡ଼ ଡାଲି ବିକିବାଟା ବି ଯୁକ୍ତିଯୁକ୍ତ ଅଛି।
ଡାଲି ବି ବଢ଼ିଛି କି ଦର?
ଅନ୍ୟାନ୍ୟ ଡାଲି ଯେଉଁ ଦର ବଢ଼ିଛି, ଦେଖନ୍ତୁ, ସେ ଡାଲି ଏତେଟା ଦର ବୃଦ୍ଧି ଘଟିନାହିଁ। ଆପଣ ମୁଗ କୁହନ୍ତୁ, ମସୁର କୁହନ୍ତୁ, ବିରି କୁହନ୍ତୁ, ଏସବୁ ଏମିତି ଅବାସ୍ତବ ଭାବରେ ଦର ବୃଦ୍ଧି ଘଟିନାହିଁ। ଯେଉଁ ଦର ବୃଦ୍ଧି ଘଟିଛି ସେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେଥିରେ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବା ନାହିଁ। ସେଇଟା ଦର ବୃଦ୍ଧି ଘଟିବ, କମିବ। କାରଣ ଆପଣଙ୍କର ଦେଖନ୍ତୁ, ମୁଗର ବର୍ତ୍ତମାନ ମିନିମମ୍ ସପୋର୍ଟ ପ୍ରାଇସ୍ 8550 ହେଲାଣି, ତାର ଫିନିସିଂ ପ୍ରଡ଼କ୍ଟ 100 ପରେ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 90ରୁ 95 ଟଙ୍କା ଭିତରେ ମିଳୁଛି। ସେମିତି ଆପଣଙ୍କ ବୁଟ ଡାଲିର ଯେଉଁ ରେଟ୍ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ସେ ହଉ ଫିନିସିଂ ପ୍ରଡ଼କ୍ଟ ଭିତରେ ସେମିତି କୌଣସି ପାର୍ଥକ୍ୟ ନାହିଁ। ଯେଉଁଟା ହେବା ବାସ୍ତବ ଭାବେ ସେଇ ଦର ଅଛି।
ଆମେ ଭୁବନେଶ୍ୱର କ୍ୟାମେରା ପର୍ସନ ଓମ୍ ପ୍ରକାଶଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।